ସ୍ୱାଧୀନତା ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଅଭ୍ୟାସ ଓ ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି। ରାଜ୍ୟସ୍ତରୀୟ ସମାରୋହରେ ପୁଲିସର ବିଭିନ୍ନ platoon force, Odisha Armed Police, SSB, SOG, band party, INSCC ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମିଶାଇ ମୋଟ 51ଟି ପ୍ଲାଟୁନ୍ ଅଂଶଗ୍ରହଣ କରୁଛନ୍ତି। କିଭଳି ଚାଲିଛି ଏହି ଫୁଲ୍ ଡ୍ରେସ୍ ରିହର୍ସାଲ, ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି ଆପଣ ଏହି ଫୁଲ୍ ଡ୍ରେସ୍ ରିହର୍ସାଲକୁ?
ପରେ ସାରା ଦେଶ ପାଳିବ ପୁରରୁ ପଲ୍ଲୀ 80ତମ ଦେଖିବା ତାହେଲେ ସ୍ୱାଧୀନତା ଦିବସ। ଆଉ ତା ପୂର୍ବରୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ ଆମେ ଦେଖାଉଛେ, ଯେଉଁଠିକି ରାଜ୍ୟସ୍ତରୀୟ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯିବ ଏବଂ ସେଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ପାଖାପାଖି 50ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, ଯେଉଁଥିରେ କି ସୁରକ୍ଷା ଯେଉଁ ଟିମ୍ ରହିଛନ୍ତି ସେଥିରେ ବିଶେଷ ଭାବେ ଦେଖିବା 120 battalion, Indian Naval Service, Border Security Force, ITBP, CRPF, CISF, Railway, Indian Reserve Battalion, OSAP, ତା ସହିତ ଦେଖିବା SOG Chandaka, fire, OSAP, Odisha Industrial Security Force, ODRAF ଏବଂ ତା ସହିତ ଟ୍ରାଫିକ୍, ଫାୟାର, ହୋମଗାର୍ଡଙ୍କ ସହିତ ବିଭିନ୍ନ ସ୍କୁଲ କଲେଜର ଯେଉଁ ଟ୍ରୁପ୍ ରହିଛନ୍ତି ଅଂଶଗ୍ରହଣ କରିଛନ୍ତି। ଏବଂ ଏହା ସହିତ ବାହାର ରାଜ୍ୟରୁ ତାହେଲେ ଛତିଶଗଡ଼ ପୋଲିସ ମଧ୍ୟ ଏଥର ରହିଛନ୍ତି ଏବଂ ଯେଉଁ ପ୍ୟାରେଡ୍ କମାଣ୍ଡର ରହିଛନ୍ତି ଯୁବ IPS officer ଯିଏ ଅଛନ୍ତି ଶୁଭମ ଭୋସଲେ, ସେ ପ୍ୟାରେଡ୍ କମାଣ୍ଡର ଭାବରେ ଏହି ସଞ୍ଚାଳନ କରିବେ ଏବଂ କିଭଳି ଭାବେ କ୍ରମାନ୍ୱୟରେ ସଠିକ୍ ଭାବେ ଆସିପାରିବେ ସେଠି ଦେଖାଯାଉଛି। ଏବଂ ଏହା ସହିତ ଆମେ ଦେଖୁଥିଲେ ଯେ କେବଳ ଜାତୀୟ ସଙ୍ଗୀତ 150 ବର୍ଷ ରହିଛି, ତାପରେ ମଧ୍ୟ ଜାତୀୟ ସଙ୍ଗୀତର ଗାନ ଏବଂ ତା ସହିତ ଜନଗଣ ମନ ଏସବୁ ଦେଖିବା ପୁରା ଆଧ୍ୟା ଗୋଟେ ଜାତୀୟତା ବୋଧ ଏବଂ ଦେଶାତ୍ମକ ବୋଧ ପରିବେଶ ସୃଷ୍ଟି ହୋଇଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଏବଂ ଆସନ୍ତା ଯେହେତୁ ଅଗଷ୍ଟ 15 ଠିକ୍ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ ଏବଂ ସେଥିପାଇଁ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଗାନ୍ଧୀ ମାର୍ଗ ଏବଂ ଏହି ଅଞ୍ଚଳକୁ ଦେଖିବା ତାହେଲେ ଯେଉଁ ରହିଛି ଟ୍ରାଫିକ୍ କଟକଣା କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ନୂତନ କରାଯାଇଛି ଏବଂ କିଭଳି ଭାବେ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଯେଉଁ ଉପରାସ୍ତା ଗୁଡ଼ିକ ମଧ୍ୟ ସେସବୁ ସିଲ୍ କରିଦିଆଯିବ ଏବଂ।
ଓକେ, ଇଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି। 80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ପୁରା ପରିବେଶ କିଭଳି ରହିଛି, ମାହୋଲ କ'ଣ ରହିଛି, ସୂଚନା ଦେଉଥିଲେ ଆଲୋକ ଏ ସମ୍ପର୍କରେ।